କ୍ରସ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ ଅଛି। ମୁଁ ମାସେ 2 ମାସ ଆଗରୁ କଥାବାର୍ତ୍ତା କରିଥିଲି, ଦେଖିଲି ଯେ ପୋଜିସନ୍ ଭଲ ଅଛି, ସେଥିପାଇଁ ମୁଁ ଛିଡ଼ା ହେଲି।
ରାଜ୍ୟସଭା ନିର୍ବାଚନ ଜିତିବା ପରେ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ନେଇଛନ୍ତି ରାଜ୍ୟସଭା ସାଂସଦ ଦିଲୀପ ରାୟ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ଭଲ କାମ କରିବି, ଏଥିପାଇଁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି କହିଛନ୍ତି ଦିଲୀପ। ସେ କହିଛନ୍ତି, ରାଜ୍ୟସଭା ନିର୍ବାଚନ ଜିତିବା ପାଇଁ ନିଶ୍ଚିନ୍ତ ଥିଲି, ସେଥିପାଇଁ 2 ମାସ ପୂର୍ବରୁ ସମସ୍ତ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କରିଥିଲି।
କ୍ରସ ଭୋଟିଂ କରିଛନ୍ତି, କିନ୍ତୁ ତା ଦେହରେ ଯେଉଁ ଭଲ ପାଇବା ଇମୋସନାଲ ଅଛି ଆଉ ଆମର ରିଲେସନ୍ ଅଛି। ମୋର ବହୁତ ଦିନ ତାଙ୍କ ସାଙ୍ଗରେ ରିଲେସନ୍, ବିଜେଡ଼ି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ସମସ୍ତଙ୍କ ସାଙ୍ଗରେ ମୋର ରିଲେସନ୍ ଥିଲେ।
ଦିଲୀପ କହିଛନ୍ତି, ଯେଉଁ ବିଧାୟକମାନେ ମୋତେ କ୍ରସ୍ ଭୋଟିଂ କରି ସମର୍ଥନ ଜଣାଇଛନ୍ତି, ସେମାନଙ୍କ ମଧ୍ୟରୁ କିଛିଙ୍କ ସହ ବ୍ୟକ୍ତିଗତ ଭାବରେ ସମ୍ପର୍କ ରହିଛି ଓ କିଛି ବିଧାୟକମାନଙ୍କ ଭଲପାଇବା ଓ ସମର୍ଥନ ରହିଥିଲା ବୋଲି ମୁଁ ନିର୍ବାଚନ ଜିତିଲି। ତେବେ ଆଜି ସମସ୍ତ ବିଧାୟକମାନଙ୍କୁ ଏକତ୍ରିତ କରି ସେମାନଙ୍କୁ ଆପ୍ୟାୟିତ କରିବା ସହ କୃତଜ୍ଞତା ଜ୍ଞାପନ କରିବି ବୋଲି ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିକ୍ରିୟା ରଖିଛନ୍ତି ଦିଲୀପ ରାୟ। ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.